ହାଏ ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ଜ୍ଞାନକୁ ସ୍ୱାଗତ କରୁଛି। ଆଜି ଆମେ FLO, ଯେଉଁଟାକି ନାଇନ୍ଥ କ୍ଲାସ୍ର ସାହିତ୍ୟର FA 2ର ଆମେ କ୍ୱେଶ୍ଚନ୍ ପାଇଯାଇଛୁ। ସେ କ୍ୱେଶ୍ଚନ୍ର ଆନ୍ସର୍ ସିଟ୍ ବି ଆମେ ଦେଉଛୁ, ଯେଉଁଟାକି କପିରାଇଟ୍ ଓଷ୍ଟାର କ୍ଲାସ୍ ନାଇନ୍ଥ ସାହିତ୍ୟର ଯେଉଁଟା ଆମେ ଅଛି। ତ ଏହାର ନେମ୍ ଅଫ୍ the student ଜାଗାରେ ତୁମର ନାଁ ଲେଖିବ, ରୋଲ୍ ନମ୍ବର ଜାଗାରେ ତୁମର ରୋଲ୍ ନମ୍ବର ଲେଖିବ, ସିଗ୍ନେଚର୍ ଅଫ୍ the teacher, ଯେଉଁ ସିଗ୍ନେଚର୍ ଟିଚର୍ଟା ସେ ପରୀକ୍ଷାରେ ଥିବେ ସେଇମାନେ ଲେଖିବେ। ତ ଆମେ ପାଠକୁ ଷ୍ଟାର୍ଟ କରିବା। ଏଥିରେ ଦେଖ, ପିରିୟଡ଼ିକ୍ ଟେଷ୍ଟର ଆମେ କ୍ୱେଶ୍ଚନ୍ ଆନ୍ସର୍ ଦେଉଛୁ। ତ ପିରିୟଡ଼ିକ୍ ଟେଷ୍ଟ କ'ଣ ଅଛି ନା, ପ୍ରଥମ ନମ୍ବରରେ ଅଛି, ଗୋଟିଏ ଲେଖାଏଁ ବାକ୍ୟରେ ଭଲ ଉତ୍ତର ଦିଅ। ଅର୍ଥାତ୍ ଆମେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଦେବା। ତ ପ୍ରଥମରେ ଲେଖିଛି, କରେ କ'ଣ ଅଛି? ପଦ୍ମ କବିତାର କବି କିଏ? ପଦ୍ମ କବିତାର କବି ହେଉଛନ୍ତି ମଧୁସୂଦନ ରାଓ। ଖରେ ଅଛି, ପଦ୍ମ ହସ ହସ ବଦନରେ କାହାକୁ ଅନାଇ ରହିଥାଏ? ତ ଆନ୍ସର୍ଟି ହେବ ଦିବାକାରକୁ। ଗ, ସର୍ବଶୋଭାର ମିଳନସ୍ଥଳ କିଏ? ଆନ୍ସର୍ଟି ହେବ ପଦ୍ମ। ଘ, କଲମର ଶରୀର କିପରି? କଲମର ଶରୀର ହେଉଛି କ୍ଷୀଣ ଓ ଦୁର୍ବଳ। କବି ମଡ଼ା ଜାତି ବୋଲି କାହାକୁ କହିଛନ୍ତି? କବି ମଡ଼ା ଜାତି ବୋଲି ଉତ୍କଳୀୟମାନଙ୍କୁ କହିଛନ୍ତି। ଏହିପରି ଭାବରେ ୟୁନିଟ୍ 1 ଆମର ସରିଯାଇଛି। ୟୁନିଟ୍ 2ରେ ଅଛି କ'ଣ ନା, 2 ନମ୍ବରର କ, ଭାଷା ଏବଂ ଜାତୀୟତା ପ୍ରବନ୍ଧଟି କେବେ ପ୍ରକାଶିତ ହୋଇଥିଲା? ତ 1915 ମସିହା ଜୁନ୍ ମାସରେ ପ୍ରକାଶିତ ହୋଇଥିଲା। ଖ, ଭାଷା ଓ ଜାତୀୟତା ପ୍ରବନ୍ଧର ପ୍ରାବନ୍ଧିକ କିଏ? ପ୍ରାବନ୍ଧିକ ହେଉଛନ୍ତି ଗୋପବନ୍ଧୁ ଦାସ। ଗ, ଗୋଦାବରୀଶ ମିଶ୍ରଙ୍କ ଆତ୍ମଜୀବନୀ ପୁସ୍ତକର ନାମ କ'ଣ? ଆତ୍ମଜୀବନୀ ପୁସ୍ତକର ନାମ ହେଉଛି ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ। ଘ, ମୁସୋଲିନୀଙ୍କ ଜନ୍ମ କେଉଁ ଘରେ ହୋଇଥିଲା? ଆନ୍ସର୍ଟି ହେବ ଦରିଦ୍ର କମାରଙ୍କ ଘରେ ଜନ୍ମ ହୋଇଥିଲା। ଗ, ପରିବାର ମଧ୍ୟରେ ଜୀବିକା ଅର୍ଜନ ଦାୟିତ୍ୱ କାହାର? ପୁରୁଷଙ୍କ। ନେକ୍ସଟ ୟୁନିଟ୍ 3କୁ ଆମେ ଯଦି ଚାଲି ଆସିବା, ୟୁନିଟ୍ 3ରେ ଅଛି, ମନୁଷ୍ୟର ଜନ୍ମଗତ ଦାବି କ'ଣ? ମନୁଷ୍ୟର ଜନ୍ମଗତ ଦାବି ହେଉଛି ସ୍ୱାଧୀନତା। ଖ, କିଏ ସୋମନାଥଙ୍କୁ ହାତରେ ଠେଲିଦେଲେ? ବିଜୟ। ଆନ୍ସର୍ଟି ହେବ ବିଜୟ ସୋମନାଥଙ୍କୁ ହାତରେ ଠେଲିଦେଲେ। ଗ, ସୁଉରୀ ବୋଉ ବୁଢ଼ୀର ବୟସ କେତେ ବୋଲି କହିଛନ୍ତି? ବୁଢ଼ୀର ବୟସ 80 ବୋଲି କହିଛନ୍ତି। ଫିରିଙ୍ଗି ଦାନା ଖାଇ କିଏ ଓଲଟି ଗଲା? ଫିରିଙ୍ଗି ଦାନା ଖାଇ କିଏ ଓଲଟି ଗଲା ବୋଲେ ଚକରା ଓଲଟି ଗଲା। ଚକରା କାହା ଘରକୁ ଯାଇ ଖଜଣା ମାଗୁଥିଲା? ଖଜଣା କାହା ଘରକୁ ଯାଇ ମାଗୁଥିଲା ବୋଲେ ପଶ୍ଚିମ ରାୟଙ୍କ ଘରକୁ। ୟୁନିଟ୍ 4କୁ ଯଦି ଚାଲି ଆସିବା, ବ୍ୟାକରଣ ବିଭାଗ ଯେଉଁଟା ଅଛି, ରାଜା ପ୍ଲସ୍ ଋଷି ରାଜର୍ଷି, ଏହା କି ପ୍ରକାର ସନ୍ଧି ବୋଲିଛି? ଏହା ସ୍ୱର ସନ୍ଧି। କାହିଁକି ନା ରାଜାରେ ଆ ଅଛି, ଜରେ ଆ ଅଛି, ଆ ଆଉ ପରବର୍ତ୍ତୀରେ ବି ସ୍ୱରବର୍ଣ୍ଣ ଅଛି, ତ ଏଇଟା ସ୍ୱର ସନ୍ଧି ବୋଲି ଆମେ କହିଥିବା। ନେକ୍ସଟ, ପ୍ରତ୍ୟୟ କେତେ ପ୍ରକାର? ପ୍ରତ୍ୟୟ ହେଉଛି ଦୁଇ ପ୍ରକାର। ଅଧିକରଣ କାରକ କେଉଁ ବିଭକ୍ତି ହୁଏ? ଅଧିକରଣ କାରକ ଅଧିକରଣ ସପ୍ତମୀ, ଯେଉଁଟାକି ସପ୍ତମୀ ବିଭକ୍ତି ହୋଇଥାଏ। ସମ୍ବନ୍ଧ ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସମ୍ବନ୍ଧ ପଦକୁ 6 ଭାଗରେ ବିଭକ୍ତ କରାଯାଇଛି। ଏବଂ ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଯେଉଁ ପଦମାନଙ୍କର ସମ୍ବନ୍ଧ ରହିଥାଏ ତାହାକୁ କ'ଣ କୁହାଯାଏ? ତାହାକୁ କାରକ କୁହାଯାଏ ବୋଲି କୁହାଯାଏ। ତ ଏହିପରି ଆମର ୟୁନିଟ୍ 1ରୁ ୟୁନିଟ୍ 4 ଆମେ ଆନ୍ସର୍ ସିଟ୍ ଦେଇଦେଇଛୁ, ଯେଉଁଟାକି ଏଇଟା ନାଇନ୍ଥ କ୍ଲାସ୍ର FLର ଆନ୍ସର୍ ସିଟ୍ ଅଛି। ତ ତୁମେମାନେ ଭଲରେ ଦେଖିନେବ ଏବଂ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ। ରଖୁଛୁ, ଧନ୍ୟବାଦ। ଚ୍ୟାନେଲ୍ ଯଦି ଭଲ ଲାଗୁଛି, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ।